Guys, Jay Jagannath, welcome back to my channel Siku Place Vlog. ତ ଫାଇନାଲି ଆମେ ଆସିକି ଦେଓଝରରେ ପହଞ୍ଚିଗଲୁ। ତ ଏପଟେ ସବୁ ପାର୍କିଂ ସୁବିଧା ଅଛି। ତ ଏଇଠୁ 300 ମିଟର ଗଲେ ୱାଟରଫଲ୍ଟା ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସବୁ ସୁବିଧା ଅଛି। ଆଉ ଖାସ୍ କରି ତ ଗାଡ଼ି ପାର୍କିଂ ପାଇଁ ବହୁତ ସୁବିଧା ଅଛି ଏପଟେ। ତ ଏଠି ବର୍ତ୍ତମାନ କାକୁଡ଼ି ଆଉ ଝାଲମଟର ଖାଇକି ଆସିଲୁ। ତ ଆମେ କେବେ ଗାଧେଇନୁ। ଟାଇମ୍ ବର୍ତ୍ତମାନ ହେଲା 10ଟା। ତ ସେଠି ଯଦି ଯିବା, ଗାଧେଇବା, ତ ଖୁବ୍ ସାରା ଏନ୍ଜୟ କରିବା। ଆପଣ ବ୍ଲଗ୍ରେ ଯେମିତି ଯୋଡ଼ିକି ଥାନ୍ତୁ। ତ ଆମେ ଆସିଛୁ 6 ଜଣ ଦୁଇଟା ବାଇକ୍ରେ। ଆଗରୁ ଏଇ ସାଇଡ଼୍ ବର୍ଡ଼ର ନଥିଲା, ତ ଏବେ ପୁରା ବାଟ କରିଦେଇଛନ୍ତି। ଆଉ ଗାଡ଼ି ଆଲାଉ ନାହିଁ, ନହେଲେ କିନ୍ତୁ ଗାଡ଼ି ପୁରା ଭୋଜି କରିବା ପାଇଁ ବହୁତ ହି ବଢ଼ିଆ ଜାଗା ଅଛି। ଏଠି ଭୋଜି କରିପାରିବ, ଏଠି ମାନେ ଆପଣଙ୍କ ଇଚ୍ଛା ଯେଉଁଠି ଭୋଜି କରିପାରିବ। ଆଉ ପାଣି ସୁବିଧା ବି ଅଛି। ତ ଏଇଟା ଆକ୍ଚୁଆଲି କାଠରେ ଥିଲା, ବର୍ତ୍ତମାନ ବ୍ରିଜ୍ ହେଇଯାଇଛି, କଂକ୍ରିଟ୍ ବ୍ରିଜ୍। ତ ବର୍ଷା ଟାଇମ୍ରେ ଏଇଟା ପୁରା ଫୁଲ୍ ପାଣି, ମାନେ ଏଇ ପୁରା କାନ୍ଥକୁ ଲାଗିଯାଏ। ତ ଯାଇ ଗୋଟେ ବ୍ରିଜ୍ ସିଷ୍ଟମ୍ ହେଇଯାଇଛି। ଫାଇନାଲି ୱାଟରଫଲ୍ ଆସିଗଲା। ତ ବହୁତ ଉପରୁ ପାଣିଟା ଖସୁଛି। ତ ଲୋକ ଖାସ୍ ଏତେ ନାହାନ୍ତି, ତଥାପି ବହୁତ ଲୋକ ଅଛନ୍ତି। ତ ସବୁଠୁ ଭଲ ଲାଗିଲା ପାର୍କିଂ। ତ ଆପଣ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଯେଉଁଥିରେ ଆସିଲେ ବି ଆରାମରେ ଆସିପାରିବେ। ଆଉ ଫ୍ୟାମିଲି କି ସାଙ୍ଗସାଥି କୁ ନେଇକି ପିକନିକ୍ କରିବା ପାଇଁ ଆସିପାରିବେ। ଯେ ଆପଣ ଯେମିତି ଆସନ୍ତୁ, ଟୁ ହ୍ୱିଲର୍ ଆସନ୍ତୁ କି ଫୋର୍ ହ୍ୱିଲର୍ ଆସନ୍ତୁ, ତ ବହୁତ ହି ବଢ଼ିଆ ଜାଗା। ଆମେ ଘରୁ ବାହାରିଥିଲୁ 9ଟାରେ, ତ ପାଖାପାଖି ଆମକୁ 2 ଘଣ୍ଟା ଲାଗିଲା, ମାନେ 60 କିଲୋମିଟର। ଆଠଗଡ଼ଠୁ ଆପଣ ଆସିଲେ 60 କିଲୋମିଟର, ଆଉ କଟକଠୁ ଆସିଲେ ମିନିମମ୍ 60, 20, 80 କିଲୋମିଟର ପଡ଼ିଯିବ। ତ ଆପଣ ଆସନ୍ତୁ, ବହୁତ ସାରା ମଜା କରନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଗାଧେଇବା। ଦୁର୍ଗା, ଏଠାରେ ମଦ୍ୟପାନ କରନ୍ତୁ ନାହିଁ, ପରିବେଶ ପରିଷ୍କାର ରଖନ୍ତୁ। ଏଠି ବନଦୁର୍ଗା ଅଛନ୍ତି। ସେଇଟା ବୋଧେ ମନ୍ଦିରଟା ଅଧା କାମ ହେଉଛି। ତ ଏଠି ଲେଖା ହେଇଛି କ'ଣ, ଏଠାରେ ମଦ୍ୟପାନ କରନ୍ତୁ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ସେଠି କ'ଣ ପଡ଼ିଛି। ମାନେ ଲୋକ କୌଣସି କଥାକୁ ମାନିବାର ନାହିଁ। ତ ଛାଡ଼। ତ ସେଠି ସେମିତି ପ୍ଲାଷ୍ଟିକ୍ ପାଇଁ ମନା ହେଇଥିଲା। ତ ପ୍ଲାଷ୍ଟିକ୍ ମାନେ ଏତେ ପ୍ଲାଷ୍ଟିକ୍, ଯେମିତି ଗୋଟେ ଟ୍ରକ୍ରେ ଟ୍ରକ୍ ଗୋଟେ ଟ୍ରିପ୍ ହେବ ପ୍ଲାଷ୍ଟିକ୍। ବହୁତ ହି ଚିଲ୍ ଅଛି। ତ ଆମେ କେବଳ 6 ଜଣ, ଆଉ ସମସ୍ତେ ପଳେଇଲେଣି। ତ ବର୍ତ୍ତମାନ ଆମର ଗାଧେଇବା। ଦେଖ, ଏ କିଙ୍ଗ ଅଲୱେଜ କିଙ୍ଗ। ଆରେ କାଲୁଆ, ବହୁତ ହି କାଲୁଆ ଅଛି। ଭିଜିଟ୍ କରନ୍ତୁ।
ତୁ ଧରୁଥିଲୁ ବା।
ହେଇଗଲା।
ଦେଖ, ତଳେ ପଡୁଥା।
ଗୋଡ଼ ଖସୁଛି, ଗୋଡ଼ ଖସୁଛି।
ଆରେ ଆରେ, ଠିଆ ଠିଆ।
ଶୀତ, ବହୁତ ଭୟଙ୍କର ଶୀତ। ସେଇଥିରେ ଫଟୋ ଫଟୋ ସବୁ ପୁରା ଛାଡ଼ିଛି। ତ ଆଉ ବେଶୀ ସମୟ ବୋଧେ ଗାଧେଇଲେ ଡେଥ୍ ହେଇଯିବ। ଆଉ ଗାଧେଇବ ଶିଖା ଦେ। ଓ ଭାଇ ରେ, ଚିକୁନୁ।
ମୋ ଚଷମାଟା ଖୋଜ ଏଇଠି। ଆରେ, ମୋ ଚଷମାଟା ଖୋଜ ରେ।
ବହୁତ ହି ଥଣ୍ଡା ପାଣି। ଥଣ୍ଡା ବିଲିଭ୍ କରିପାରିବେନି, ବହୁତ ଥଣ୍ଡା। ଶିଖା ଦେ।
ମୋର ଗୋଟେ ସେଇଠି, ମୁଁ ଯାଉଛି।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଗାଧେଇ ସାରିଲୁ। ତ ଏବେ ଘରକୁ ବାହାରିବା। ତ ବହୁତ ହି ବଢ଼ିଆ ପ୍ଲେସ୍ ରହିଛି। ତ ଆପଣ ପିକନିକ୍ ପାଇଁ ଆସନ୍ତୁ, ତ ଖୁବ୍ ସାରା ଏନ୍ଜୟ କରନ୍ତୁ। ତ ଗାଧେଇକି ଫାଇନାଲି ପଳେଇ ଆସିଲୁ। ତ ଏଇଠି ଗୋଟେ ହୋଟେଲ ଅଛି, ତ ଏଇଠି ବର୍ତ୍ତମାନ ଟିକେ ଖାଇବା, ତ ତାପରେ ବାହାରିବା ନନ୍ଷ୍ଟପ୍ ଗାଁକୁ। ତ ଚାଲନ୍ତୁ ଯିବା, ଦେଖିବା ତ ହୋଟେଲରେ କ'ଣ କ'ଣ ସବୁ ଖାଇବାକୁ ମିଳୁଛି ଆଉ ରେଟ୍ କ'ଣ କେମିତି। ତ ଆମର 5 ଜଣ ସମସ୍ତେ ଆସି ଯାଇକି ବସି ସାରିଲେଣି। ସାଧା ବି ମିଳିବ, ଆଇଁଷ ବି ମିଳିବ। ତ ସାଧା ଖାଇଲେ 80 ଟଙ୍କା ଆଉ ମାଛ ମିଲ୍ଟା ଖାଇଲେ 100 ଟଙ୍କା। ତ ମାଛ ମିଲ୍ରେ ଭାତ, ଡାଲି ଆଣ୍ଡ ମାଛ ଆଉ ଗୋଟେ ଭଜା, ଆଉ ଏଇଟା କ'ଣ ଆଳୁ ଭର୍ତ୍ତା ଆଉ ଗୋଟେ ମାଛ ଛିଞ୍ଚଡ଼ା। ତ ବେଷ୍ଟ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, ଜୟ ଶ୍ରୀରାମ।